ବହୁତ ହେଇଗଲା, ପ୍ରଜାପତି ମତେ ବହୁତ ହଇରାଣ କଲାଣି, ତାକୁ ମୁଁ ଛାଡ଼ିବି ନାହିଁ।
ହଜୁର ପ୍ରଣାମ।
ତୁମେ ଦୁଇ ଜଣ ଏଠୁ ଚାଲିଯାଅ, ମୋ ମୁଣ୍ଡ ଖରାପ କର ନାହିଁ। ହଁ।
ହଜୁର, ଆପଣ କାହିଁକି ଏତେ ରାଗୁଛନ୍ତି? ଆପଣଙ୍କର କଣ ହେଇଛି?
ସେ ପ୍ରଜାପତିକୁ ମୁଁ ଛାଡ଼ିବି ନାହିଁ, ସେ ମତେ ବହୁତ ହଇରାଣ କରିଛି। ହଁ।
ଆଲୋ ଆଲୋ, ଏଇ କଥା। ହଜୁର, ଆପଣ ଆମକୁ ଆଦେଶ ଦିଅନ୍ତୁ, ଆମେ ଦୁଇ ଜଣ ଯାଇ ସେ ପ୍ରଜାପତିକୁ ଏ ଜଙ୍ଗଲରୁ ବିଦା କରିଦେବୁ। ହଁ।
ନା, ସେମିତି କଲେ ହବନି। ତାକୁ ତମେ ଦୁଇ ଜଣ ଯାଇ ମୋ ପାଖକୁ ଆଣିବାର ବ୍ୟବସ୍ଥା କର। ହଁ।
ଆଜ୍ଞା ହଜୁର, ଯଦି ପ୍ରଜାପତିର କାନକୁ ଧରି ଆଣ୍ଠେଇ ଆଣ୍ଠେଇ ଆପଣ ପାଖକୁ ନ ନେଇ ଆସିଛୁ, ତାହେଲେ ମୋ ନାଁ ପୁଷ୍ପାରାଜ ଆଉ ୟା ନାଁ ରକି ଭାଇ ନୁହେଁ। ହଁ।
ତମ ଦିଟା ତାକୁ ଭଲରେ କହିଦଉଛି, ଯଦି ଏ କାମ ଠିକ ସେ ନ କରିପାର, ତମ ଦୁଇ ଜଣଙ୍କର ଅବସ୍ଥା ଭଲ ହବନି, କହିଦଉଛି। ହଁ।
ହଜୁର, ଏ କାମ ଆମେ ଠିକ ସେ କରିବୁ, ହେଲେ ଗୋଟେ କଥା, ଆପଣ ଆମ ସହିତ ଆସିବାକୁ ପଡିବ। ହଁ।
ହଁ, ଠିକ ଅଛି, ତମେ ଦୁଇଟା ଯାକ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ହଁ।
ଆଲେ ଥାଙ୍ଗ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାନି। ଆଲେ ତୁ ତ ବେଙ୍ଗା ଆଗଲେ ବଲ ବାହାଦୁରୀ ମାଲିକ କହିଦେଲୁ ଆମେ ପଦାପତିକି ନେଇ ଆସିବା। ଆଲେ ଆମେ ତ ଥୋତ ଥୋତ ଯିବ, ଆମେ କଣ ଏସବୁ ପାଲିବା?
ହେ, ଆରେ ତୁ କାହିଁକି ସେସବୁ ଚିନ୍ତା କରୁଛୁ? ଆରେ ତା ପାଇଁ ମୁଁ ଗୋଟେ ଉପାୟ ପାଞ୍ଚିଛି ନା ଆଉ।
ଆଲେ ଥତଲେ, କହିଲୁ କହିଲୁ, କଣ ଉପାୟ ପାଞ୍ଚିଛୁ?
ଓହୋ, ଖାଲି ତ ବ୍ୟସ୍ତ ଆଉ। ତୁ ଆଗ ପ୍ରଜାପତି ଘର ପାଖରେ ପହଞ୍ଚ, ସେଇଠି ମୁଁ ତତେ କହିବି।
ହଉ ଥାଙ୍ଗ, ଠିକ ଅଛି।
ୱାଓ, ବର୍ଷା ଆସିଲାଣି। ଆହା, ଏତେ ଦିନ ପରେ ବର୍ଷା ହେଇଛି। ଏଇ ବର୍ଷାରେ ମତେ ନାଚିବାକୁ ଭାରି ଇଚ୍ଛା ହଉଛି। ଯାଉଛି, ମୁଁ ନାଚିବି।
ଓଇ ପବନ ଆଜି କାହିଁକି ଏତେ ଚଗଲା ହୁଏ? ମାରେ ବରଷା ଛିଟା ଦେହକୁ ମୋର ଭିଜେଇ ଦିଏ। ଧରେ ଇନ୍ଦ୍ରଧନୁ ସାଥିରେ ଆଜି ଆସିଛି ଶ୍ରାବଣ, ସାଥେ ତାର ନେଇ ଆସିଛି ନାନା ରଙ୍ଗ ସୁମନ। ହୋ ଆଜି ଥେଇ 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 ନାଚି ଯାଏ ମୋ ଚଗଲି ମନ। ହୋ ଆଜି ଥେଇ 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 ନାଚି ଯାଏ ମୋ ଚଗଲି ମନ।
ମୁଁ ଯୋଉ ମୌକା ଖୋଜୁଥିଲି ତାହା ମୁଁ ପାଇଗଲି।
ଆଲେ କଣ ପାଇଲୁ ମତେ ଟିକେ କହ।
ତାହେଲେ କହୁଛି ଶୁଣ, କିଛି ଦୂରରେ ଗୋଟେ ଗଛ ଅଛି। ସେ ଗଛର ପତ୍ରକୁ ଯଦି ଆମେ ମହୁ ହାଣ୍ଡିରେ ବାଟିକି ପକେଇଦବା, ଆଉ ପ୍ରଜାପତି ଯେତେବେଳେ ଆସି ସେ ମହୁକୁ ପିଇବ, ତାକୁ ଖାଲି ନିଦ ଲାଗିବ।
ହଁ, ବଲିଆ ହବ। ତାହେଲେ ସାଙ୍ଗ, ଆଉ ଡେଲି କାଇଁ କରୁଛୁ? ତାହେଲେ ଠିକ ସେ ଗଛ ପାଖକୁ ଯାଇ ସେ ପତ୍ରକୁ ନେଇ ଆସିବା।
ହଉ ହଉ, ଚାଲ ଚାଲ। ମୋଟୁ, ଟିକେ ଶୀଘ୍ର ଶୀଘ୍ର ବାଟ।
ହଲେ ସାଙ୍ଗ, ବାଟୁରି ବଲା।
ଏବେ ଏହି ରସକୁ ମହୁ ହାଣ୍ଡିରେ ପକେଇ ଘାଣ୍ଟି ଦବା। ହଁ।
ଯାଏ ମୋ ଚଗଲି ମନ, ହୋ ଆଜି ଥେଇ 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 ନାଚି ଯାଏ ମୋ ଚଗଲି ମନ। ହୋ ଆଜି ଥେଇ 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 ନାଚି ଯାଏ ମୋ ଚଗଲି ମନ।
ନାଚି ନାଚି ବହୁତ ହାଲିଆ ଲାଗିଲାଣି। ଯାଉଛି, ଟିକେ ମହୁ ପିଇଦିଏ।
ଆହ ଆହ, ମୋ ମୁଣ୍ଡଟା କ'ଣ ବୁଲାଇ ଦେଉଛି। ଆହ ଆହ ଆହ, ଓ ଓ।
ଓହ, ଆ ରସ ତ ଠିକ କାମ ଦେଲା ଆଉ।
ତାହେଲେ।
ସାଙ୍ଗ, ପଦାପତିକୁ ଟେକି ନେଇ ବେଙ୍ଗ ପାଖରେ ପହଞ୍ଚେଇ ଦବା ନା କଣ କହୁଛୁ?
ତୁ ଏତେ ବଳୁଆଟା ତ, ପ୍ରଜାପତି କି ଟେକି ନେଇ ପଳେଇବୁ? ହାଁ, ବେଙ୍ଗ ପଛରେ ଆସୁଛି, ସେ ପ୍ରଜାପତି କି ନେଇକି ଯିବ, ହେଲା?
ଆ ହେଲା ଦେ, ହେଲେ ହଜୁର କେତେବେଳେ ଆସିବେ କି?
ଆରେ ତୁମେ ଦୁଇଟା ଯାକ ପ୍ରଜାପତିକୁ ଧରିଲ ନା ନାଇଁ?
ହଜୁର, ଖାଲି ତ ହାଁ ହାଁ ହେଲା ଆଉ। ଏ ତଳକୁ ଟିକେ ଦେଖ, ଏଠି କେମିତି ପ୍ରଜାପତି ଶୋଇଛି। ହାଁ।
ଆରେ ପ୍ରଜାପତି ଉଠିଯିବନି ତ?
ହଜୁର, ସିଏ ଉଠିବା ତ ଦୂରର କଥା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଏ ହଲି ବି ପାରିବନି। ହଁ।
ଏଇ ବସ୍ତା ଭିତରେ ପ୍ରଜାପତିକୁ ପୂରେଇ ଦିଅ। ହଁ।
ହଜୁର, ପ୍ରଜାପତିକୁ ବସ୍ତାରେ ପୁରେଇ ଦେଲୁ।
ହଉ, ଏ ବସ୍ତାକୁ ନେଇ ମୋ ଘରେ ପହଞ୍ଚେଇ ଦିଅ। ହଁ। ଆରେ ଠିଆ ହେଇ ଅନେଇଛ କଣ? ନବ ନା ନାଇଁ? ହଁ।
ହଜୁର, ଆମେ ନେଇଯିବୁ, ନେଇଯିବୁ। ଆଲେ ବେଙ୍ଗ ଆଗଲେ ତ ଭାଲି ଫୁଟାନି ମାଲି କଥା କହିଦେଲୁ, ନିଜେ ତ ଫତିଲୁ ଫତିଲୁ, ମତେ ବି ଫତେଇ ଦେଲୁ। ଏବେ ବସ୍ତାକୁ ଧରି ଚାଲ।
ଆରେ ହେଇ, ପ୍ରଜାପତିକୁ ବେଙ୍ଗ ଟେକି ନେଇ ଯାଉଛି। ଆଜି ଭଲ ବର୍ଷା ହୋଇଛି।
ଓହୋ, ଏ ପାଣି ମୁନ୍ଦେ ପାଇଲେନି ଯେ ଗଛ ଲତା ଗୁଡ଼ିକ ଭଲରେ ବଢିବେ।
ହୁଁ, ମୁଁ ବହୁତ ଘାସ ପତ୍ର ଖାଇବି।
ମହୁମାଛି, ମହୁମାଛି, ଗେଣ୍ଡା, ପିମ୍ପୁଡ଼ି, ତୁମେ ମାନେ କୋଉଠି ଅଛ? ମହୁମାଛି! ଓହୋ, ଏ ବୁଢିଆଣୀର କଣ ହେଇଛି? ସେ ଏତେ ବଡ ପାଟିର ଚିତ୍କାର କାହିଁକି କରୁଛି? ଓହୋ,
ମତେ ଲାଗୁଛି ବୁଢିଆଣୀ ବଡ ବିପଦରେ ପଡିଯାଇଛି।
ଓହୋ, ଏ କଣ ହେଇଛି ବୁଢିଆଣୀ? ତୁ କଣ ବିପଦରେ ପଡିଯାଇଛୁ? ଆରେ ନାଇଁ ନାଇଁ, ମୋର କିଛି ହେଇନାହିଁ। ପ୍ରଜାପତିକୁ ବେଙ୍ଗ ସେପଟେ ଟେକି ନେଇଗଲାଣି, ତମେ ଏଇଠି ବସିଥାଅ। ହଁ। ଓହୋ, ଇଏ କଣ ହେଲା? ଇଏ ପ୍ରଜାପତିକୁ ବେଙ୍ଗ ଟେକି ନେଇଗଲା। ଆମେ ମାନେ ପ୍ରଜାପତିକୁ ବେଙ୍ଗ କବଳରୁ ବଞ୍ଚେଇବା ଚାଲ।
ହେଲେ କେମିତି ବଞ୍ଚେଇବା?
ଯେମିତି ହେଲେ ପ୍ରଜାପତିକୁ ବେଙ୍ଗ ପାଖରୁ ବଞ୍ଚେଇବାକୁ ପଡିବ, ନହେଲେ ବେଙ୍ଗ ପ୍ରଜାପତିକୁ ଖାଇଦବ।
ମୁଁ ଗୋଟିଏ ବୁଦ୍ଧି ପାଞ୍ଚିଛି, ମୋ ସହିତ ଆସ।
ଓହୋ, ବହୁତ ହାଲିଆ ଲାଗୁଛି।
ଆଜି ମୁଁ ବହୁତ ଖୁସି, ଏତେ ଦିନ ପରେ ପ୍ରଜାପତି ମୋ କବଳକୁ ଆସିଛି। ଏ ପ୍ରଜାପତିକୁ ବୋହି ବୋହି ତୁମେ ମାନେ ହାଲିଆ ହେଇଗଲଣି, ତୁମମାନଙ୍କୁ ଭୋକ ବି ଲାଗୁଥିବ।
ହଁ ହଜୁର, ବହୁତ ଜୋରରେ ଭୋକ ଲାଗୁଛି।
ଆରେ ଏଇ ପତଳା ଜୁଳୁଜୁଳିଆ, ମୋ ଘରୁ ଯାଇ ଜିନିଷ ଆଣ, ମୁଁ ଏଇଠି ରୋଷେଇ କରିବି, ହେଲା? ତମେ ଦିଟା ଯାକ ଯୋଉ ରୋଷେଇ ତ କରୁଛ।
ହଜୁର, ହଁ ହଁ, ମୁଁ ଆଣି ଦେଉଛି।
ଏତେ ଦିନ ପରେ ପ୍ରଜାପତିକୁ ମୋ ହାତ ମୁଠାରେ ପାଇଛି, ଯାଉଛି ତାକୁ ଆଗେ ଏଇ ପିଞ୍ଜରାରେ ପୂରେଇ ଦିଏ। ହଁ। ଆରେ ଏଇ ଚାବି ନେ। ମୋଟୁ ଜୁଳୁଜୁଳିଆ, ତୁ ପ୍ରଜାପତିକି ଜଗିଥିବୁ, ଯଦି ଶୋଇବୁ ନା ମୁଁ ତତେ ଛାଡ଼ିବି ନାହିଁ।
ହଦୁଲ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ମୁଁ ପଦାପତିକି ଜଗିଛି।
ହଜୁର, ମୁଁ ସବୁ ଜିନିଷ ନେଇ ଆସିଲି।
ସବୁ ଜିନିଷ ତ ଆଣିଲୁ, ଖାଇବା ପାଇଁ ପତ୍ର କିଏ ଆଣିବ?
ହଁ ହଜୁର, ମୁଁ ଆଣି ଦଉଛି, ଆଣି ଦଉଛି।
ଆଜି ଯେମିତି ହେଲେ ରୋଷେଇଟା ମତେ ବହୁତ ସୁନ୍ଦର କରି କରିବାକୁ ପଡିବ।
ଏ ଆରେ ମୋଟୁ ଜୁଳୁଜୁଳିଆ ତ ଶୋଇପଡ଼ିଛି। ଯାଉଛି ତା ପାଖରୁ ଚାବି ନେଇ ପ୍ରଜାପତିକୁ ପିଞ୍ଜରାରୁ ମୁକ୍ତ କରିଦେବି। ହଁ। ପ୍ରଜାପତି, ପ୍ରଜାପତି, ତୁ ଠିକ ଅଛୁ ତ?
ଏ ଆରେ ମୁଁ ଏବେ କେଉଁଠି?
ଆରେ ବେଙ୍ଗ ତତେ ତା ଗୁମ୍ଫାରେ ଆଣି ବନ୍ଦୀ କରି ରଖିଛି, ତୁ ମୋ ସହିତ ଶୀଘ୍ର ଚାଲ। ଏ
ତମେ ମାନେ ମୋ ଶିକାର ମୋ ଠାରୁ ଛଡେଇ ନେଇ ଯାଉଛ, ତମ ମାନଙ୍କୁ ଛାଡ଼ିବି ନାହିଁ। ମରିଗନି ଲେ, ମରିଗନି।
ବେଙ୍ଗ, ତୁ ଏହି ପିଞ୍ଜରା ଭିତରେ ରହିବା ପାଇଁ ଯୋଗ୍ୟ।
ତମ ମାନଙ୍କୁ ଛାଡ଼ିବି ନାହିଁ। କେତେ ଦିନ ମୋ ପାଖରୁ ବଞ୍ଚିକି ରହିବ? ଆରେ, ତୁ କଣ ମୋ ଉପରେ ପତ୍ର ପକଉଛୁ? ଆରେ, ଇଏ ମୋ ଦେହ ହାତ କଣ କୁଣ୍ଡେଇ ହେଲାଣି। ମୋ ଦେହ।
ବେଙ୍ଗ, ଏଗୁଡାକ ବିଛୁଆତି ପତ୍ର, ଏବେ ନାମ ନେ।
ମୋ ଦେହ କି କୁଣ୍ଡେଇ ହଉଛି ରେ! ମରିଗଲି। ମୋ ଦେହ।
ହଜୁର, ମୁଁ ଆସିଗଲି।
ନାମ ନେ ରେ ପୁଅ।
ଆହା ଲେ, ମତେ ମାଲି ଦବୁ ନା କଣ?
ଓହୋ, ଆଉ ଠିଆ ହୁଅନି, ଚାଲ ଶୀଘ୍ର ପ୍ରଜାପତିକି ନେଇକି ପଳେଇ ଯିବା। ହଁ।
ଆରେ ଆରେ, ଇଏ ମୋ ଦେହଟା କଣ କୁଣ୍ଡେଇ ହଉଛି?
ଆଲେ ଆଲେ ଆଲେ, ମୋ ଦେହଟା ବି କଣ କୁଣ୍ଡେଇ ହଉଛି। ଉଫ ଉଫ ଉଫ।
କି କୁଣ୍ଡେଇ ହଉଛି ରେ ବାବାରେ, ମୋ ଦେହ ତ ସବୁ ଫଳି ଫୁଳା ଗଲାଣି। କି କୁଣ୍ଡେଇ ହଉଛି ରେ ବାବାରେ!
ଓହୋ, ଆଲେ ଆଲେ ଆଲେ, ମୋ ଦେହଟା ବି ଭାରି ଜୋରରେ କୁଣ୍ଡେଇ ହଉଛି ଲେ। ଓ, ମୋ ଦେହ ବି କୁଣ୍ଡେଇ ହେଇକି ଫୁଲି ଗଲାନି ଲେ। ଓ, କଣ କରିବି?
କି ଆରାମ ଲାଗୁଛି ରେ ବାପା!
ଓ, କି ଆରାମ ଲାଗୁଥିଲେ। ଓ ଓ।
କି କୁଣ୍ଡେଇ ହଉଛି ରେ, ମୋ ଦେହ ସବୁ କୁଣ୍ଡେଇ ରାପି ହେଇ ଫୁଲି ଗଲାଣି। ଆବେ, ତମେ ଦିଟା ଯାକ କଣ କୁଣ୍ଡେଇ ହଉଛ? ଆସିକି ମୋର କୁଣ୍ଡେଇ ଦିଅ। ମରିଗଲି, ମରିଗଲି, ଆସ ବେ।
ରୁହ ମ ହଜୁର, ଆମର ତ ଯୋଉ କୁଣ୍ଡେଇ ହଉଛି, ଆମ କୁଣ୍ଡ ଛାଡୁନି, ଆମେ ଯିବୁ ତମର କୁଣ୍ଡେଇ ଦବା ପାଇଁ। ନାଇଁ ମୋଟୁ, ତୁ ମୋର କୁଣ୍ଡେଇ ଦେଲୁ, ସେ ବେଙ୍ଗ କଥା ଛାଡ।
ଆଲେ ଆଲେ, ମୁଁ ତୋର କୁଣ୍ଡେଇ ଦଉଛି, ତୋ କୁଣ୍ଡେଇବା ଥଲିଲେ ତୁ ମୋର କୁଣ୍ଡେଇ ଦବୁ, ହେଲା?
କଣ ହେଲା? ତମେ ମାନେ ମତେ କୁଣ୍ଡେଇ ଦବ ନାହିଁ ତ?
ହଜୁର, ହଜୁର, ଆମକୁ ଛାଡି ଦିଅ। ହଜୁର, ଛାଡି ଦିଅ, ଆମକୁ ଛାଡି ଦିଅ।
ହଦୁଲ, ହଦୁଲ, ଆମକୁ ଥାଲି ଦିଅ, ଥାଲି ଦିଅନ୍ତୁ ହଦୁଲ, ହଦୁଲ, ଆମକୁ ଥାଲି ଦିଅନ୍ତୁ।
ହଦୁଲ, ହଦୁଲ, ମରିଗଲି,
ମରିଗଲି। ହଦୁଲ, ହଦୁଲ, ଥାଲି ଦିଅ। ଓହୋ, ମରିଗଲି।
ତମ ଦିଟାଙ୍କ ଚର୍ବି ହେଇଗଲାଣି।